ଉତ୍କଳରେ 8ଟି ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ବାଙ୍କିରେ ଅଧିଷ୍ଠାତ୍ରୀ ଭାବରେ ମା ଚର୍ଚ୍ଚିକା ବିରାଜିତା ପୂଜିତା। ଏ ମା କୋଉଠି ପୂଜା ପାଉଛନ୍ତି ନା ଉତ୍କଳର ଗଙ୍ଗା, ଓଡ଼ିଶାର ଗଙ୍ଗା ମହାନଦୀର ଗୋଟିଏ ଶାଖା ନଦୀ ଯାଇଛି, ତାହା ହେଉଛି ରେଣୁକା। ଏ ରେଣୁକା ନଦୀ କୂଳରେ ରୁଚିକ ପର୍ବତ ଉପରେ ପରଶୁରାମ ପୀଠ ଯେଉଁ ରହିଛି, ଯିଏ ଯମଦଗ୍ନିଙ୍କର ପୁତ୍ର ଯିଏ ହେଉଛନ୍ତି ପରଶୁରାମ, ଯେଉଁ ପରଶୁରାମ ରୁଚିକ ଶିଖରରେ ବା ରୁଚିକ ଗିରିରେ ତପସ୍ୟା କରି ମାଙ୍କୁ ଆରାଧନା କରି ମାଙ୍କୁ ସ୍ଥାପନ କରିଥିଲେ, ସେ ହେଉଛନ୍ତି ଚାମୁଣ୍ଡା। ନବାର୍ଣ୍ଣ ମନ୍ତ୍ରରେ ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକେ ମନ୍ୱନ୍ତରରେ କୁହାଯାଇଛି, ଓମ୍ ଐ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଅର୍ଥାତ୍ ମା ଚର୍ଚ୍ଚିକା ହେଉଛନ୍ତି ଚାମୁଣ୍ଡା।